ହାଇ ଫ୍ରେଣ୍ଡ, ସୋକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିସାନ ଟଙ୍କା। କାଲି 31 ମେରେ ସମସ୍ତଙ୍କ ଖାତାକୁ ଯାଇଛି ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 11 ନମ୍ବର କିସ୍ତି ଟଙ୍କା। କେଉଁମାନଙ୍କୁ ମିଳିଛି ଏବଂ କେଉଁମାନଙ୍କୁ ମିଳିନାହିଁ, ଏ ଭିଡ଼ିଓରେ ଆପଣମାନେ ଜାଣନ୍ତୁ ଏବଂ କେମିତି ଚେକ୍ କରିପାରିବେ ତାହା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏବଂ କେଉଁମାନଙ୍କୁ 2000 ମିଳିଲା, କେଉଁମାନଙ୍କୁ 18,000 ମିଳିଲା, କେଉଁମାନଙ୍କୁ 10,000 ମିଳିଲା, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିସାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଏକାଦଶୀ କିସ୍ତି, ମାନେ 11 ନମ୍ବର କିସ୍ତି। ସିମଲାରେ ଅନୁଷ୍ଠିତ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ପିଏମ୍ କିସାନ କିସ୍ତି ପ୍ରଦାନ କରିଛନ୍ତି। ଏହି ଅବସରରେ ଦେଶର ପ୍ରାୟ 10 କୋଟି ଚାଷୀଙ୍କ ଖାତାକୁ 21,000 କୋଟି ଟଙ୍କା ପଠାଯାଇଛି। ସରକାର 8 ବର୍ଷ ପୂର୍ତ୍ତି ଅବସରରେ ସିମଲାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚାଷୀଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଛି। ସରକାରଙ୍କ 8 ବର୍ଷ ପୂର୍ତ୍ତି ପୂରିବା ସମୟରେ ଅବସରରେ ଗରିବ କଲ୍ୟାଣ ସମ୍ମେଳନରେ ମୋଦି ଉଦ୍ବୋଧନ ଦେଇ କହିଛନ୍ତି, ଗତ 8 ବର୍ଷ ହେଲାଣି ନିଜକୁ କେବେ ପ୍ରଧାନମନ୍ତ୍ରୀ ବୋଲି ଭାବିନାହାନ୍ତି। ଲୋକଙ୍କ ପ୍ରଧାନମନ୍ତ୍ରୀ ସେବକ ଭାବେ ସେବା କରି ଚାଲିଛି। ଭାରତବାସୀଙ୍କୁ ସୁଖ ଶାନ୍ତି କିଭଳି ମିଳିବ, ସେ ନେଇ ନିରନ୍ତର କାମ କରି ଚାଲିଛି। ପ୍ରତି ଭାରତୀୟଙ୍କ ମଙ୍ଗଳ ଓ ସୁରକ୍ଷା ମୋର ପ୍ରଥମ କର୍ତ୍ତବ୍ୟ। ସର୍ଜିକାଲ ଷ୍ଟ୍ରାଇକ୍ ଭାରତର ଗର୍ବ ଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ ଲାଗି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଆରମ୍ଭ କରାଯାଇଛି। ଏହି ଯୋଜନାରେ ଚାଷୀଙ୍କୁ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଆଜିର ଏହି କିସ୍ତିକୁ ମିଶାଇ ଏଯାଏଁ 11ଟି କିସ୍ତିର କୃଷକଙ୍କ ଟଙ୍କା ପଠାଯାଇ ସାରିଲାଣି। ଯଦି ଆପଣମାନେ ପିଏମ୍ କିସାନ ଆଗରୁ ପାଇନଥିଲେ କିମ୍ବା ଆପଣ 1 ନମ୍ବର କିସ୍ତି ପାଇକି ଅନ୍ୟ କିସ୍ତି ପାଇନଥିଲେ, ସେମାନଙ୍କୁ ଏକା ସାଙ୍ଗେ ସମସ୍ତ କିସ୍ତି ଟଙ୍କା ମିଳିଯାଇଛି ଏବଂ ଯେଉଁମାନଙ୍କୁ ଦଶମ କିସ୍ତି ମିଳିଥିଲା, ସେମାନଙ୍କୁ 11 ନମ୍ବର କିସ୍ତି ଅର୍ଥାତ୍ 2000 ଟଙ୍କା ସମସ୍ତଙ୍କୁ ମିଳିସାରିଲାଣି। ଯଦି ଆପଣମାନଙ୍କୁ ଏଯାଏଁ ମିଳିନାହିଁ, ତାହେଲେ ଆପଣମାନେ ପିଏମ୍ କିସାନ ଯୋଜନାରେ ଆପଣମାନେ ସାଇଟ୍କୁ ଯାଇ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କ ଯେକୌଣସି ତ୍ରୁଟି ଥିଲେ ଆପଣମାନେ ସୁଧାରି ପାରିବେ। ଏବଂ ଯେଉଁମାନେ eKYC କରିଥିଲେ, ସେମାନଙ୍କୁ ଟଙ୍କା ଏଯାଏ ସମସ୍ତଙ୍କୁ ମିଳିସାରିଲାଣି। ଆପଣଙ୍କୁ ମିଳିଛି କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଧନ୍ୟବାଦ।